କରୋନା ମହାମାରୀ ଅନେକଙ୍କ ରୋଜଗାର ଛଡ଼ାଇ ନେଲା ସତ, କିନ୍ତୁ ଅନେକଙ୍କୁ ରୋଜଗାରର ବାଟ ତିଆରି କରିବାକୁ ପ୍ରେରଣା ବି ଯୋଗାଇଲା। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭୁବନେଶ୍ୱରର ଦୁଇ ଜଣ ଯୁବକ ସୂର୍ଯ୍ୟାଂଶୁ ପଣ୍ଡା ଓ ଇପାରି ପ୍ରୀତମ। ପାଠପଢ଼ା ସାରି ଏମାନେ ଆରମ୍ଭ କରିଛନ୍ତି ଏଭଳି ଏକ ପ୍ଲାଟଫର୍ମ, ଯାହାଫଳରେ କେବଳ ଏହି ଦୁଇ ଜଣ ନୁହନ୍ତି, ବରଂ ରୋଷେଇ କରିବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ମଧ୍ୟ ସୃଷ୍ଟି ହୋଇଛି ରୋଜଗାରର ଏକ ନୂଆ ସୁଯୋଗ।
ଇଣ୍ଡିଆନ୍, ଚାଇନିଜ୍ କି କଣ୍ଟିନେଣ୍ଟାଲ, ବ୍ରେକଫାଷ୍ଟ, ଲଞ୍ଚ ହେଉ କି ଡିନର, ସବୁ କିଛି ଏବେ ପହଞ୍ଚିବ ସିଧା ଆପଣଙ୍କ ପାଖରେ। ଆପଣଙ୍କୁ ଲାଗୁଥିବ ଏଥିରେ ନୂଆ କଥା ବା କ'ଣ? ଏମିତି ବିଭିନ୍ନ ଅନଲାଇନ୍ ସର୍ଭିସ ଜରିଆରେ ଖାଦ୍ୟ ତ ଘରେ ପହଞ୍ଚି ଯାଉଛି। କିନ୍ତୁ ଏଥିରେ ନୂଆ କଥା ହେଉଛି ଯେ ଆପଣଙ୍କ ପାଖରେ ପହଞ୍ଚିବାକୁ ଥିବା ଖାଦ୍ୟ କୌଣସି ହୋଟେଲ କିମ୍ବା ରେସ୍ତୋରାଁର ନୁହେଁ, ବରଂ ଘରେ ପ୍ରସ୍ତୁତ ହେବ ଆଉ ଏହାକୁ ତିଆରି କରିବେ ହୋମ୍ ଶେଫ୍। ଆଜ୍ଞା ହଁ, ଏବେ ଏମିତି ଏକ ପ୍ଲାଟଫର୍ମ ଆଣିଛି ଶେଫ୍ ଜଙ୍କସନ୍। ଗୁଗୁଲରେ ଏହି ଶେଫ୍ ଜଙ୍କସନ୍ ୱେବସାଇଟ୍ରେ ଆପଣ ଆପଣଙ୍କ ପସନ୍ଦ ମୁତାବକ ଖାଦ୍ୟ ଅର୍ଡର କରିପାରିବେ ଆଉ ଆପଣଙ୍କ ପାଖରେ ପହଞ୍ଚିଯିବ ହୋମ୍ ଶେଫ୍ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟ।
ଶେଫ୍ ଜଙ୍କସନର ଗୋଟେ ଟିମ୍ ମେମ୍ବର ମୋତେ ମେସେଜ୍ କଲେ ଦ୍ୟାଟ୍ ଆପଣ ଯଦି ଘରୁ ଚାହୁଁଛନ୍ତି ଆପଣଙ୍କର ଫୁଡ଼୍ ଜର୍ଣ୍ଣିକୁ ଆହୁରି ବଢ଼ାଇବାକୁ, ତାହେଲେ ଆପଣ ଆମ ସହିତ ମିଶିପାରିବେ। ତ ମୁଁ ସେଇ ଥ୍ରୁରୁ ଇଣ୍ଟରେଷ୍ଟ ଆସିଲା, ଆପ୍ରୋଚ୍ ବହୁତ ଭଲ ଲାଗିଲା। ତାପରେ ମୁଁ ଶେଫ୍ ଜଙ୍କସନ୍ ସାଙ୍ଗରେ ମିଶିକି ମୋର ଖାଇବାର ଜର୍ଣ୍ଣି ଆହୁରି ଆଗକୁ ବଢ଼େଇଲି।
पहले सिर्फ मेरे को मेरे नियर बाई लोग ही जानते थे कि मैं खाना अच्छा बनाती हूँ, मगर जब मैं शेफ जंक्शन के थ्रू जुड़ी तब बहुत ज़्यादा से ज़्यादा लोग मुझे जान पाए हैं, मेरे फूड को जो यहाँ नहीं मिलता वो सब यहाँ पे अब मैं कुछ डिफरेंट फूड लोगों को खिला पा रही हूँ।
ଶେଫ୍ ଜଙ୍କସନ୍ ଥ୍ରୁରୁ ମୁଁ ଶେଫ୍ ସୁଇଟି ନାଁରେ ଏବେ ବେଶ ପରିଚିତ। ସେଥିରେ ଜଏନ୍ କରିକି ମୁଁ ଏବେ ବହୁତ ଖୁସି, କାରଣ ସମସ୍ତଙ୍କୁ ଖୁଆଇ ପାରୁଥିବାରୁ ଭୁବନେଶ୍ୱରରେ ଯେତେକ ଇଏ ମୁଁ ବହୁତ ଖୁସି ସେଥିରେ।
ଏଭଳି କିଛି ଭିନ୍ନ ପ୍ରୟାସ କରିଛନ୍ତି ଭୁବନେଶ୍ୱରର ସୂର୍ଯ୍ୟାଂଶୁ ପଣ୍ଡା ଏବଂ ଇପାରି ପ୍ରୀତମ। କିଛି ଭିନ୍ନ କରିବାର ନିଶା, ସମସ୍ତଙ୍କଠାରୁ ଅଲଗା ଅନ୍ଦାଜରେ ରୋଜଗାର କରିବାର ପ୍ରୟାସ ଏମାନଙ୍କୁ ପ୍ରେରଣା ଦେଇଥିଲା। ଏଥିରୁ ସୃଷ୍ଟି ହୋଇଥିଲା ଶେଫ୍ ଜଙ୍କସନ୍। ଉଚ୍ଚଶିକ୍ଷା ପରେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବାର ଆଶା ଏକ ନୂଆ ଦିଗକୁ ଏମାନଙ୍କୁ ଟାଣି ନେଇଛି। ଜାଭିୟର ଇନଷ୍ଟିଚ୍ୟୁଟ୍ରୁ ମ୍ୟାନେଜମେଣ୍ଟ ବିଭାଗରେ ପାଠପଢ଼ା ସାରି ଅନଲାଇନ୍ରେ ୱେବସାଇଟ୍ ଖୋଲି ଗ୍ରାହକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି ଏହି ଉଚ୍ଚଶିକ୍ଷିତ ଯୁବକ।
ଶେଫ୍ ଜଙ୍କସନରେ ଆମେ ଏ ଜିନିଷଟା ଆଇଡ଼ିଆ ଆଣିଲୁ କି ବେସିକାଲି ଏ ପ୍ଲାଟଫର୍ମରେ ଯେତେ ବି ଭୁବନେଶ୍ୱରର ହୋମ୍ ଶେଫ୍ସ ଅଛନ୍ତି, ଯେଉଁମାନେ ଭଲ ଖାଇବା ବନାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ରହିବ, ଯେଉଁଥିରେ କି ଲୋକ ଆସିକି ନିଜର ଭଲ ଯେଉଁଟା ତାଙ୍କର ବେଷ୍ଟ ଫୁଡ଼୍ ଆସିକି ଲିଷ୍ଟ ଡାଉନ୍ କରିପାରିବେ ଆଣ୍ଡ କଷ୍ଟମର୍ସ ଆସିକି ଆମ ୱେବସାଇଟ୍ ଥ୍ରୁରୁ, chefjunction.in ଥ୍ରୁରୁ ଅର୍ଡ଼ର କରିପାରିବେ। ତ ଏଇଟା ହେଲା ଆମର ଗୋଟେ କନସେପ୍ଟ ଆମେ ଷ୍ଟାର୍ଟ କଲୁ।
ଆମେ 2 ମାସ ହେଲା ଅପରେଟ୍ କରିକି ଆଉ 2 ମାସରେ ଆମେ ଯେତିକି ଫିଡ଼ବ୍ୟାକ୍ ଜାଣିପାରୁଛୁ ଆଉ କଷ୍ଟମର ବେସ୍ ଯେତିକି ବଢ଼ୁଛନ୍ତି ଆମର, ତ ଲୋକ ଅବଭିୟସଲି ଦେଖିକି ଅର୍ଗାନିକ୍ ଗ୍ରୋଥ୍ ହେଉଛି ଆମର ବହୁତ ହି। ଆଜି କେହି ଅର୍ଡ଼ର କଲା, ସିଏ ତାଙ୍କର ଫ୍ରେଣ୍ଡ ସର୍କଲରେ କହିଲେ କି ନା, ଆକ୍ଚୁଆଲି ଏମାନେ ଖାଇବା ବି ବହୁତ ଘରେ ବନାନ୍ତି, ଘରେ ବନେଇକି ଲାଇକ୍ ଭଲ ଭଲ ୱେରେ ବି ବନାନ୍ତି। ତ ସେଇ ୱେରେ ଆମର ବଢ଼ି ବଢ଼ି ଯାଏ। ଶେଫ୍ ଜଙ୍କସନ୍ ପ୍ରୋଭାଇଡ଼ କରୁଛି ଘର ଟାଇପ୍ର ଖାଇବା, କିନ୍ତୁ ବହୁତ ହି ଭଲ ଭଲ ଲାଇକ୍ କ୍ୱାଲିଟିର ପ୍ଲସ୍ ଭଲ ଟେଷ୍ଟର। ତ ଲୋକ କାହିଁକି ଚାହିଁବେନି? ସେଇ ଜିନିଷ ହିଁ ଆମର ମେନ୍ ଲାଇକ୍ ମୋଟିଭ୍।
ଆଜିର ଯୁବପିଢ଼ି ପାଠ ପଢ଼ା ସରିବା ପରେ ଚାକିରି ପଛରେ ଧାଉଁଥିବା ବେଳେ ସୂର୍ଯ୍ୟାଂଶୁ ଏବଂ ଇପାରିଙ୍କ ଏହି ଉଦ୍ୟମ ସମସ୍ତଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଏହା ସହିତ ଘରେ ରହି ରୋଷେଇ କରିବା ସହ କିଛି ରୋଜଗାର କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ବି ଏହା ହେଉଛି ଏକ ନୂଆ ସୁଯୋଗ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।